ସୁପ୍ରଭାତ ପିଲାମାନେ। ଆମେ ଗତକାଲି କ୍ଲାସରେ ପଢ଼ିଥିଲେ କ'ଣ? ସୈନିକ, ପୋଲିସ ଆଉ ଶିକ୍ଷକଙ୍କ ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା ଟ୍ରାଫିକ ପୋଲିସ ଓ ଟ୍ରାଫିକ ସୂଚନା କ'ଣ। ଏ ଚିତ୍ର ଟିକେ ଦେଖୁଛନ୍ତି, କେମିତି ଟ୍ରାଫିକ ପୋଲିସ ଛିଡ଼ା ହେଇଛି, ହେଲା କି? ଆମେ ମଧ୍ୟ ଯେଉଁ ବଡ଼ ବଡ଼ ସହରକୁ ଯାଆନ୍ତି, ସେଠି ଦେଖନ୍ତି ନା ରାସ୍ତା ମଝିରେ ଛକ ଜାଗା ମାନଙ୍କରେ କ'ଣ କରନ୍ତି? ଟ୍ରାଫିକ ପୋଲିସ ମାନେ ଛିଡ଼ା ହେଇଥାନ୍ତି। ଆଉ ସେଠି ସେମାନେ ଗାଡ଼ି ଯିବା ଆସିବାକୁ ନିୟନ୍ତ୍ରଣ କରିଥାନ୍ତି। ଆଉ ସେମାନେ କେମିତି ସୁରକ୍ଷିତ ଭାବରେ ଯିବା ଆସିବା କରିବେ, ସେଟାକୁ ମଧ୍ୟ ସେ ସେଇ ଅନୁସାରେ ସେମାନେ ସୂଚନା ଦିଅନ୍ତି। ରାସ୍ତାରେ ଯିବା ଆସିବା ସମୟରେ ରାସ୍ତାର ବାମ ପାର୍ଶ୍ୱରେ ଟ୍ରାଫିକ ସଂକେତ ମାନ ରାସ୍ତାରେ ଯିବା ଆସିବା ସମୟରେ ରାସ୍ତାର ପାର୍ଶ୍ୱରେ ଟ୍ରାଫିକ ସଂକେତ ମାନ ଦେଖିବାକୁ ମିଳିଥାଏ। ଆମେ ଯେତେବେଳେ ରାସ୍ତାରେ ଯାଆନ୍ତି, ସେତେବେଳେ ବାମ ରାସ୍ତାର ପାର୍ଶ୍ୱରେ କ'ଣ ଲେଖା ହେଇଥାଏ ନା ଟ୍ରାଫିକ ସଂକେତ ମାନ ଆମକୁ ଦେଖିବାକୁ ମିଳିଥାଏ। ଏହି ଟ୍ରାଫିକ ସଂକେତ ଗୁଡ଼ିକ ସମସ୍ତ ଗାଡ଼ି ଚାଳକ ଓ ପଥଚାରୀମାନେ ଜାଣିବା ଜରୁରୀ, ନଚେତ ଟ୍ରାଫିକ ନିୟନ୍ତ୍ରଣ କରି ହେବ ନାହିଁ ଓ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ଥାଏ। ସାଧାରଣତଃ ଟ୍ରାଫିକ ସଂକେତ ତିନି ପ୍ରକାର। କେତେ ପ୍ରକାର ନା ତିନି ପ୍ରକାର। ଏକରେ ବାଧ୍ୟତାମୂଳକ ଟ୍ରାଫିକ ସଂକେତ। ଏହି ସଂକେତ ଗୁଡ଼ିକ ସାଧାରଣତଃ ଗୋଟିଏ ନାଲି ରଙ୍ଗର ବୃତ୍ତ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ଆମେ ରାସ୍ତାରେ ଗଲାବେଳେ ଲକ୍ଷ୍ୟ କରିବା ବା ଯେତେବେଳେ ବି ଯାଉଥିବେ, ଆମେ ଯାଉଥିବ, ତମେ ମାନେ ଲକ୍ଷ୍ୟ କରିଥିବ, ଗୋଟିଏ କ'ଣ ନାଲି ରଙ୍ଗର ବୃତ୍ତ ଭିତରେ କିଛି ସଂକେତ ଅଛି, ହେଲା କି? ସେଇ ସଂକେତ ଗୁଡ଼ିକ କ'ଣ? ବାଧ୍ୟତାମୂଳକ ସଂକେତ, ହେଲା କି? ବାଧ୍ୟତାମୂଳକ ସଂକେତ କ'ଣ ନା ଏକରେ ସିଧା ଯିବା ମନା ବା ପ୍ରବେଶ ନିଷେଧ। ତାପରେ ଦୁଇରେ ସମସ୍ତ ପ୍ରକାର ଯାନବାହନ ନିଷିଦ୍ଧ, ସାଇକେଲ ଯିବା ମନା, ପଥଚାରୀଙ୍କ ପାଇଁ ନିଷେଧ, ଡାହାଣ ବୁଲାଣି ରାସ୍ତାରେ ଯିବା ମନା, ବାମ ବୁଲାଣି ରାସ୍ତାରେ ଯିବା ମନା। ଏଇ ଯୋଉ ସଂକେତ ଗୁଡ଼ିକୁ ଆମେ ଦେଖିଲେ ରାସ୍ତା କଡ଼ରେ ଆମେ ଜାଣିପାରିବା ଯେ ତାହେଲେ ଏଇ ଯୋଉ ଚିହ୍ନଟି ଦେଇଛି କ'ଣ ନା ସିଧା ଯିବା ମନା। ଯୋଉ ରାସ୍ତାଟିକୁ ସିଧା ଯିବା ମନା, ସେଇ ଆମେ ସେଇଠି ସେ ସଂକେତଟି ଲେଖା ହେଇଥିବ, ଆମେ ସେଇଠୁ ଜାଣିପାରିବା ଯେ ଏପଟେ ସିଧା ଯିବା ମନା। ତାପରେ ଏ ଚିହ୍ନକୁ ଦେଖି ଆମେ ଦେଖିବା ସମସ୍ତ ପ୍ରକାର ଯାନବାହନ ନିଷିଦ୍ଧ, ତାହେଲେ ସମସ୍ତ ପ୍ରକାର ଯାନବାହନ ଏପଟେ ଯାଇପାରିବ ନାହିଁ। ତାପରେ ଯୋଉ ରାସ୍ତାରେ ସାଇକେଲ ଯିବା ମନା, ସେଟା ମଧ୍ୟ ନିର୍ଦ୍ଦେଶ ହେଇଥିବ। ଆମେ ଏଇଠୁକୁ ପଢିବା ଆଉ ଜାଣିବା। ତାପରେ ଦେଇଛି ୟୁ ବୁଲାଣି ରାସ୍ତାରେ ଯିବା ମନା, ହେଲା କି? ଏଠି ଦେଖିବା ୟୁ ଚିହ୍ନ ଦେଇଛି, ସେ ଦେଇଛି ୟୁ ବୁଲାଣି ରାସ୍ତାରେ ଯିବା ମନା, ଓଭରଟେକିଂ କରିବା ମନା, ହେଲା। ଏଠି କେମିତି ଓଭରଟେକିଂର ଚିହ୍ନ ଦିଆହେଇଛି, ହେଲା କି? ଓଭରଟେକିଂ କରିବା ମନା, ଅର୍ଥାତ୍ ଗୋଟେ ଗାଡ଼ି ଯାଉଛି, ଆମେ ତାକୁ ତା ଯିବାକୁ ଅପେକ୍ଷା ନ କରିକି ଆମେ ତାପରେ ତଡି ମଡି ହେଇକି ପଳେଇବା, ହେଲା କି? ତାକୁ କାଟି କୁଟାଇକି ଆମେ ପଳେଇବା, ସେଇଟା ହଉଛି ଓଭରଟେକିଂ କରିବା ମନା। ହର୍ନ ବଜାଇବା ମନା, କୋଉ ସ୍ଥାନରେ ହର୍ନ ବଜାଇବା ମନା। ପାର୍କିଂ କରିବା ମନା, ଅର୍ଥାତ୍ ପାର୍କିଂ ମାନେ ଆମେ ଯୋଉ ଯାଉଛନ୍ତି, ଯୋଉ ବାହାରକୁ ଗାଡ଼ି ଫାଡ଼ି ଧରିକି ଆମେ ଯୋଉଠି ପାରି ସେଠି ଗାଡ଼ି ଥୋଇ ଦଉଛନ୍ତି, ତେଣୁକରି ସେ ଲେଖିଛି ପାର୍କିଂ କରିବା ମନା, ଗାଡ଼ି ରଖିବା ମନା, ବେଗର ସୀମା, ହେଲା କି? ବେଗର ଗାଡ଼ି ଆମେ ଚଳେଇବାର ତା ବେଗର ସୀମା କେତେ ରହିବ, ସେ ଲେଖିଛି କେତେ ନା 50। ତାପରେ ହେଉଛି ଦୁଇରେ ସତର୍କତାମୂଳକ ଟ୍ରାଫିକ ସଂକେତ। ଏହି ସଂକେତ ସାଧାରଣତଃ ନାଲି ରଙ୍ଗର ତ୍ରିଭୁଜ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ, ହେଲା କି? କୋଉ ରଙ୍ଗର ନା ନାଲି ରଙ୍ଗର ତ୍ରିଭୁଜ ମଧ୍ୟରେ। କୋଉଟାକ ନା ସତର୍କତାମୂଳକ ଟ୍ରାଫିକ ସଂକେତ ଗୁଡ଼ିକ। ଏକରେ ଡାହାଣ ପାର୍ଶ୍ୱ ମୋଡ଼, ହେଲା, ତାହେଲେ ଡାହାଣ ପାଖକୁ ମୋଡ଼ିବା। ତାପରେ ଏଠି ସାଇକେଲ ଦ୍ୱାରା ରାସ୍ତା ପାର ହେବା, ଏଇ ଚିହ୍ନ ଦ୍ୱାରା ଆମେ ଜାଣିବା ଯେ ଏଠି ସାଇକେଲ ଦ୍ୱାରା ରାସ୍ତା ପାର ହେଇପାରିବା ଆମେ। ତାପରେ ରାସ୍ତାର ବାମ ପାର୍ଶ୍ୱ ମୋଡ଼, ହେଲା କି? ତାପରେ ଡାହାଣ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼, ହେଲା କି? ବାମ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼, ବାମ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼, ଅଣଓସାରିଆ ପୋଲ, ବିପଦପୂର୍ଣ୍ଣ ଖାଲ। ଚାଲିକରି ରାସ୍ତା ପାର ହେବା, ଆଗରେ ବିଦ୍ୟାଳୟ ଅଛି, ଏ ଚିହ୍ନଟିକୁ ଦେଖିଲେ ଆମେ ଜାଣିବା ଆଗରେ ବିଦ୍ୟାଳୟ ଅଛି। ଶ୍ରମିକ କାର୍ଯ୍ୟରତ, ଏଇ ଚିହ୍ନଟିକୁ ଦେଖିଲେ ଆମେ କଣ କରିବା ଜାଣିବା ଯେ ଶ୍ରମିକମାନେ ଆଗରେ କାର୍ଯ୍ୟ କରୁଛନ୍ତି। ତାପରେ ଏଠି ଦେଖିଲେ ଏଠି ଡଙ୍ଗା ଚିହ୍ନ ଅଛି, ଏଠି ଆମେ ଦେଖିବା କଣ ନଦୀ ଘାଟ। ତାପରେ ଆଗରେ ହମ୍ସ ରହିଛି। ଆମକୁ ସବୁ ପ୍ରକାର ସଂକେତ ଆମକୁ ଆମେ ରାସ୍ତାରେ ପାଇପାରୁଛନ୍ତି। ଆମେ ସେଇ ଅନୁସାରେ ଯଦି ଆମେ କଣ କରିବା ଗାଡ଼ି ଚଲେଇକି ନ ଯିବା, ତାହେଲେ ଆମର କଣ ହବ, ଆମ ଜୀବନ ପ୍ରତି ବିପଦ ରହିବ, ଆମକୁ ଆଉ ବିଭିନ୍ନ ପ୍ରକାର ଦୁର୍ଘଟଣା ମାନେ ମଧ୍ୟ ଘଟିବ। ତାପରେ ତିନି ଦେଇଛି ସୂଚନାମୂଳକ ଟ୍ରାଫିକ ସଂକେତ। ରାସ୍ତାରେ ଯିବା ଆସିବା ସମୟରେ ଯାତ୍ରୀମାନଙ୍କୁ କିଛି ସୂଚନା ଦେବା ପାଇଁ ଏହି ସଂକେତ ଗୁଡ଼ିକ ଉଦ୍ଦିଷ୍ଟ। ସାଧାରଣତଃ ଏହି ସଂକେତ ଗୁଡ଼ିକ ରାସ୍ତା ପାର୍ଶ୍ୱରେ ନୀଳ ଚତୁର୍ଭୁଜ ମଧ୍ୟରେ ପ୍ରଦର୍ଶିତ ହୋଇଛି। ପ୍ରଥମ ଗଲା କୋଉଟା ନା ବାଧ୍ୟତାମୂଳକ ଗୁଡ଼ିକ କାହା ଭିତରେ ପ୍ରଦର୍ଶିତ ହୋଇଛି ନା ବୃତ୍ତ ମଧ୍ୟରେ। ତାପରେ କଣ ହେଇଛି ନା ତ୍ରିଭୁଜ ମଧ୍ୟରେ। ତାପରେ ହେଇଛି ସୂଚନାମୂଳକ ଟ୍ରାଫିକ ହେଉଛି ଚତୁର୍ଭୁଜ ମଧ୍ୟରେ ପ୍ରଦର୍ଶିତ ହୋଇଛି। ସାଧାରଣତଃ ଏହି ସଂକେତ ଗୁଡ଼ିକ ରାସ୍ତାର ପାର୍ଶ୍ୱରେ ନୀଳ ଚତୁର୍ଭୁଜ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ଏହି ସଂକେତ ଗୁଡ଼ିକ କୋଉଠି? ନୀଳ ଚତୁର୍ଭୁଜ ଭିତରେ ପ୍ରଦର୍ଶିତ ହୋଇଥାଏ। ଏଇ ଚିହ୍ନଟି ଦ୍ୱାରା କ'ଣ? ସାର୍ବଜନୀନ ଦୂରଭାଷ ହେଲା। ଏଇ ଟେଲିଫୋନ ଚିତ୍ର ଅଛି, ସାର୍ବଜନୀନ ଦୂରଭାଷ। ଏଥିରେ ପେଟ୍ରୋଲ ପମ୍ପ ଅଛି। ଏ ଚିତ୍ର ଦ୍ୱାରା ପେଟ୍ରୋଲ ପମ୍ପ ଆଗରେ ଅଛି। ଏଇ ଚିହ୍ନ ଦ୍ୱାରା ଆମେ କ'ଣ ଦେଖିବା ନା ଡାକ୍ତରଖାନା ହେଲା କି, ଏଥିରେ ଆଶୁ ଚିକିତ୍ସା ସ୍ଥାନ ହେଲା କି, ଏହି ଦିଗରେ ଗାଡ଼ି ରଖିବା ସ୍ଥାନ। ଏଇ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ନିର୍ଦ୍ଦେଶ ଏଠି ରଖିବା ଗାଡ଼ି ରଖିବା ସ୍ଥାନ ହେଲା କି। ଆମେ ଆଜି ଟ୍ରାଫିକ ସୂଚନା ଆଉ ସଂକେତ ବିଷୟରେ ଆମେ ଜାଣିଲେ, ତାକୁ ଆମେ ଭଲ ଭାବରେ ପଢ଼ିବା ଆଉ ସଂକେତ ଆଉ ସୂଚନା ଗୁଡ଼ିକୁ ଆମେ ମନେ ରଖିବା। ଆଜି ତମର ଏତିକିରୁ ମୁଁ କିଛି ଘର ପାଠ ଦେଇଛି, ସେ ଘର କାମ ଗୁଡ଼ିକୁ କ'ଣ କରିବା? ନିଜ ଖାତାରେ ଲେଖିନେବା। ବାଧ୍ୟତାମୂଳକ ଟ୍ରାଫିକ ସଂକେତ ଗୁଡ଼ିକ ଲେଖ। ସୂଚନାମୂଳକ ଟ୍ରାଫିକ ସଂକେତ ଗୁଡ଼ିକ ରାସ୍ତାର ପାର୍ଶ୍ୱରେ କାହା ମଧ୍ୟରେ ପ୍ରଦର୍ଶିତ ହୋଇଥାଏ? ସୂଚନାମୂଳକ ଟ୍ରାଫିକ ସଂକେତ ଗୁଡ଼ିକ ରାସ୍ତା ପାର୍ଶ୍ୱର କାହା ମଧ୍ୟରେ ପ୍ରଦର୍ଶିତ ହୋଇଥାଏ? ଟ୍ରାଫିକ ସଂକେତ କେତେ ପ୍ରକାର ଓ କ'ଣ କ'ଣ? ଏଇ ତିନୋଟି ଘର କାମ ନିଜ ଖାତାରେ କରିନେବ ଆଉ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଜି ଏତିକିରେ ରହିବା। ଧନ୍ୟବାଦ ପିଲାମାନେ।